ପ୍ରତିବିମ୍ବ ନାଟ୍ୟ ସଂଗମ 2026 ଆରମ୍ଭ। ପ୍ରଥମ ସନ୍ଧ୍ୟାରେ ମଞ୍ଚସ୍ଥ ହେଲା ନାଟକ ହେଲୋ ନିଲେଶ। ପ୍ରତିବିମ୍ବ ନାଟ୍ୟ ସଂଗମ 2026ର ପ୍ରଥମ ସନ୍ଧ୍ୟାରେ ପ୍ରତିବିମ୍ବ ଅନୁଷ୍ଠାନର ପ୍ରଭାକର ପାତ୍ର ରଚିତ ଓ ପ୍ରଫୁଲ୍ଲ ଚନ୍ଦ୍ର ସେଠୀଙ୍କ ନିର୍ଦ୍ଦେଶନାରେ ନାଟକ ହେଲୋ ନିଲେଶ ମଞ୍ଚସ୍ଥ ହୋଇଯାଇଛି। ସିଭିକ୍ ସେଣ୍ଟରଠାରେ ଆୟୋଜିତ ଏହି ନାଟ୍ୟ କାର୍ଯ୍ୟକ୍ରମରେ ଝିଲିମା ମହାନ୍ତିଙ୍କ ମଞ୍ଚ ସଂଯୋଜନାରେ ଅତିଥି ଭାବେ ଆର୍ଏସ୍ପିର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧୀକ୍ଷକ ପ୍ରମୋଦ କୁମାର ସାହୁ, ନାଟ୍ୟକାର ପ୍ରଫେସର ଡକ୍ଟର ସମର ମୁଦାଲି, ଆର୍ଏସ୍ପିର ବରିଷ୍ଠ ଅଧିକାରୀ ରାଜକିଶୋର ଧାରୁଆ, ଚଳଚ୍ଚିତ୍ର ପ୍ରଯୋଜକ ସଲିଳ ବୋଷ, ଜିଏନ୍ ଆଗ୍ରୋଭେଟ୍ର କାର୍ଯ୍ୟନିର୍ବାହୀ ଅଧିକାରୀ ଦିଲୀପ ରାଉଳ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଅନୁଷ୍ଠାନର ସଭାପତି ସୋମନାଥ ପାଢ଼ୀ ସ୍ୱାଗତ ଭାଷଣ ଦେଇଥିଲେ। ହେଲୋ ନିଲେଶ ନାଟକର ମୁଖ୍ୟ ବିଷୟବସ୍ତୁ ହେଲା, ପ୍ରତ୍ୟେକ ସମ୍ପର୍କର ମୂଳମନ୍ତ୍ର ହେଲା ବିଶ୍ୱାସ ଆଉ ଭରସା, ଯାହା ପାଇବା ପାଇଁ ହେଲେ ସାରା ଜୀବନ କମ୍ ପଡ଼ିଯାଏ, କିନ୍ତୁ ହରାଇବା ପାଇଁ ଗୋଟିଏ ମୁହୂର୍ତ୍ତ ଲାଗେ। ଭଲ ପାଇବାର ମୁଦ୍ରାରେ ଦୁଇଟି ପାର୍ଶ୍ୱ, ଗୋଟିଏ ବିଶ୍ୱାସ ଏବଂ ଅନ୍ୟଟି ସନ୍ଦେହ। ବିଶ୍ୱାସରେ ହିଁ ଭଲ ପାଇବାର ରଙ୍ଗ ଗାଢ଼ ହୋଇଥାଏ, ଆଉ ଜୀବନରେ ଥରେ ସନ୍ଦେହର ନିଆଁ ଲାଗିଗଲେ ସବୁ ହସ ଖୁସି ସ୍ୱପ୍ନକୁ ଜାଳିପୋଡ଼ି ପାଉଁଶ କରିଦେଇଥାଏ। ଗୋଟେ ମିଛ ନାଟକ ଯେ ବେଳେବେଳେ ଜୀବନରେ ଏତେ ଭୟଙ୍କର ରୂପ ନେଇପାରେ, ଏହାକୁ ନେଇ ଗତିଶୀଳ ହୋଇଛି ନାଟକ ହେଲୋ ନିଲେଶ। ଏହି ନାଟକରେ ପ୍ରଣବ କୁମାର ପାଣିଗ୍ରାହୀ, ଲକ୍ଷ୍ମୀ ନାରାୟଣ ତ୍ରିପାଠୀ, ସୁଶାନ୍ତ କୁମାର ମହାନ୍ତି, ଅଶୋକ କୁମାର ରାଉତ, ଚିନ୍ମୟ କୁମାର ବେହେରା, ସରୋଜିନୀ ସ୍ୱାଇଁ, ଗାୟତ୍ରୀ ବିଷୋୟୀ, ନୈନା ମହାନ୍ତି ପ୍ରମୁଖ ଅଭିନୟ କରିଥିବା ବେଳେ ସଙ୍ଗୀତରେ ଅମୂଲ୍ୟ କୁମାର ବିଷୋୟୀ, ମଞ୍ଚ ସଜ୍ଜାରେ ଉମାକାନ୍ତ ବିଷୋୟୀ, ଭୀଷ୍ମ ନାରାୟଣ ସ୍ୱାଇଁ, ଗୀତ ଓ ସ୍ୱର ସଂଯୋଜନାରେ ପ୍ରେମ ଆନନ୍ଦ, କଣ୍ଠରେ ସବିଶେଷ ମିଶ୍ର, ରୂପସଜ୍ଜାରେ ହରିହର ବଳ ତଥା ମଞ୍ଚ ପରିଚାଳନାରେ ଦୀପକ କୁମାର ମହାନ୍ତି ଓ ସାଗର ମୁଣ୍ଡା, ଶିଶିର କୁମାର ଦାସ, ଅଶୋକ କୁମାର ଦାସ, ଶିରୋମଣି ହରୋ, ସନ୍ଧ୍ୟାରାଣୀ ଦାସ, ପ୍ରଜ୍ଞା ପାରମିତା ରାଉତ ପ୍ରମୁଖ ସହଯୋଗ କରିଥିଲେ। ଶେଷରେ ଦୀପକ କୁମାର ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଟାଇମ୍ସ ନ୍ୟୁଜ୍।
ସାର୍, ଆପଣଙ୍କ ପରିଚୟ?
ପରିଚୟ, ମୁଁ ଦିଲୀପ କୁମାର ରାୱଲ, Executive Director, GN Agrovet Private Limited, Rourkela head office head.
Sir, ଆଜିର ନାଟକ କେମିତି ରହିଥିଲା ଆପଣଙ୍କର ଅନୁଭୂତି?
ମୁଁ ତ ଯାତ୍ରା ଦେଖୁଥିଲି, ମୁଁ ଗୋଟେ ଆର୍ଟିଷ୍ଟ ବି ଥିଲି, ହେଲେ କିନ୍ତୁ ଆଜି ମୋତେ ଦେଖିଲାକୁ ମୋତେ ଏତେ ଭଲ ଲାଗିଲା। ଆଉ ମୋତେ ରହିବାକୁ ମନ ଅଛି, କିନ୍ତୁ ସମୟ ଏମିତି ମୁଁ ବାନ୍ଧି ହେଇଯାଇଛି। ମୁଁ ଜଷ୍ଟ ଦେଖିଲି, ଯେତିକି କ୍ୟାରେକ୍ଟର ମୁଁ ଦେଖିଲି, ମୁଁ ଏତିକି ଇମ୍ପ୍ରେସ୍ ହେଇଗଲି ନେ, ମୁଁ ସାଗର ବାବୁକୁ କହୁଛି, ମୋତେ ତାଙ୍କ ସହିତ ଦିନେ ପରିଚୟ କରାଅ। ମୁଁ ଚାହୁଁଛି ତାଙ୍କର ମାନେ ଯେତେ ଭଲ ଆକ୍ଟିଂ କଲେ, ମୁଁ ଆଜି କ'ଣ ଫିଲ୍ମଟାରୁ ଉର୍ଦ୍ଧ୍ୱରେ କ'ଣ ଦେଖୁଛି, ମୁଁ ଫିଲ୍ କଲି। ମୁଁ ମୋତେ ଗେଷ୍ଟ ଡାକିଛନ୍ତି, ମୋତେ ଫ୍ରଣ୍ଟରେ ବସିଛି, କିନ୍ତୁ ମୋତେ କୋଉଠିକି ନା ନେଇଗଲା, ମୋତେ ଫିଲ୍ମଟାରୁ କୋଉ ଆକାଶକୁ ନେଇଗଲା। କିନ୍ତୁ ସମୟ ନାହିଁ। ଆଉ ଭଲ ହେଇଛି ନାଟକ। ଆଉ ଆପଣଙ୍କର ଯୋଉ ସଂଗଠନ ହଉଥିବ, ମୋତେ ଡାକୁଥିବେ, ମୁଁ ଯେତେ ଦିନ ଥିବି ଏଠି ଆସୁଥିବି। ଧନ୍ୟବାଦ।
ସାର୍, ଆପଣଙ୍କ
मेरा नाम सलील बोस है। हम कलकत्ता में रहता है, तो उड़ीसा में अभी 15 दिन उड़ीसा में ही रहता है, 15 दिन कलकत्ता रहता है। फिर उड़ीसा में मेरा काम शुरू हो गया, दूसरा काम शुरू हो गया फिल्म का साथ। हम फिल्म बनाते हैं, बहुत कुछ ओटीटी बनाते हैं, शॉर्ट फिल्म बनाते हैं। आज आपका नाटक हम देखा, नाटक में जो स्टोरी लाइन है वो बहुत अच्छा है, लेकिन इसमें थोड़ा प्रोफेशनल थोड़ा कमती लगा मेरे को, इसलिए हम देखता रहा, ठीक है। लेकिन जो करते हैं ना ये लोग बहुत आगे भी चला जाएगा। थोड़ा इन लोगों को ये चाहिए, परवरिश चाहिए ठीक से करने के लिए। That's all, ठीक।
तो सबको क्या बोलना चाहेंगे, राउरकेला को क्या बोलना चाहेंगे स्पेसिफिक?
राउरकेला का तो बोलना कि नहीं, राउरकेला में बहुत कुछ है और टोटल उड़ीसा में बहुत कुछ। हम तो उड़ीसा में ही रहता है आजकल, हम तो कलकत्ता में रहता है, वो 2 दिन बाद फिर चले जाता है।
तो कलाकार जो है, ये कलाकार के लिए क्या आपकी नजर है?
यहाँ कलाकार तो नजर से कलाकार देखिए, कलकत्ता में कलाकार बहुत है और वो प्रोफेशनल हो गया, लेकिन कलाकार यहाँ बहुत अच्छा बनेगा, इसके लिए हमको भी थोड़ा काम करना है। ये कलाकार में हम साथ के साथ सर के साथ जुड़ा हुआ है पूरा, हम लोग दोनों आदमी मिलकर कुछ करेंगे इसमें, इस लाइन में आपका।
ये मेरा इच्छा है, मन से इच्छा है।
ସାର୍।
ମୁଁ ରାଜୀବ ପାଣି। ରାଉରକେଲାର ସତୀଶଟି ନାଟ୍ୟ ଅନୁଷ୍ଠାନ ଯେଉଁ ଅଛି, ତାର ଗୋଟେ ସଂଗଠନ ଅଛି ଏକତ୍ର। ସେ ଏକତ୍ରରେ ମୁଁ ସଭାପତି ଅଛି। ଏବଂ ସବୁଠାରୁ ବଡ଼ କଥା ହେଲା ଯେ ରାଉରକେଲାରେ ଏତେ କଳାକାର ଏବେ ବାହାରିଛନ୍ତି ସଂଗଠନ ମାଧ୍ୟମରେ। ତେଣୁ ବାସ୍ତବିକ ଆମେମାନେ ଭାରି ଖୁସି ହେଉଛୁ ଯେ ରାଉରକେଲା ହେଉଛି ଗୋଟେ ସାଂସ୍କୃତିକ ପ୍ରାଣକେନ୍ଦ୍ର। ଏଠି ଅନେକ ଅଭିନେତା, ଅଭିନେତ୍ରୀ, music director, stage craft, lighting ଏବଂ ବିଭିନ୍ନ ପ୍ରକାରର କଳା କୌଶଳ ସବୁ ଏଠି ହେଇପାରୁଛି। ଏବଂ ଏଠି ପ୍ରତିବିମ୍ବ ଯେଉଁ ରଙ୍ଗ ସଙ୍ଗମ ଆରମ୍ଭ କରିଛନ୍ତି, ଇଏ ଗୋଟେ ଆଉ ଏକ ପଦକ୍ଷେପ। ତେଣୁ ସେଥିପାଇଁ ତାର ନିର୍ଦ୍ଦେଶକ ଯେ ପ୍ରଭାକର ପାତ୍ର ଅଛନ୍ତି ଏବଂ ସାଗର ମୁଣ୍ଡା ଅଛନ୍ତି, ଏ ବନ୍ଧୁମାନେ ମିଶି ବିଭିନ୍ନ ନାଟକ ନୂଆ ନୂଆ କରି ଦେଖାଉଛନ୍ତି। ତେଣୁ ଏଇଟା ହେଉଛି ଗୋଟେ ବହୁତ ବଡ଼ କଥା। ତେଣୁ ରାଉରକେଲା ଯେମିତି ଭୁବନେଶ୍ୱର ରାଜଧାନୀରେ ସବୁବେଳେ ନାଟକ ଚାଲିଛି, ସେମିତି ରାଉରକେଲା ବି ସେମିତି ନାଟକ ଚାଲୁ, ଏ କଥା ଆମେ ଚାହୁଁଛୁ। ଆମେ ଏକତ୍ର ମାଧ୍ୟମରେ ଅନେକ କାର୍ଯ୍ୟକ୍ରମ କରୁଛୁ। ସେ କାର୍ଯ୍ୟକ୍ରମ ମଧ୍ୟରେ ଏମାନେ ମଧ୍ୟ ଜଣେ ଜଣେ ଆମର ଅନୁବନ୍ଧିତ ଅନୁଷ୍ଠାନ। ଯେମିତି ଏବେ ପ୍ରତିବିମ୍ବ କରୁଛି, ଆଉ 5 ଦିନ ପରେ 22 ତାରିଖରୁ ସମ୍ପର୍କ ନାଟ୍ୟ ଅନୁଷ୍ଠାନ କରିବେ। ତେଣୁ ଇଏ ଗୋଟେ ଲଗାତାର ଚାଲିବ। ଏପ୍ରିଲ ମାସରେ ପୁଣି ସ୍ୱସ୍ତି ଝଙ୍କାର ରାଜ୍ୟସ୍ତରୀୟ ନାଟକ ମହୋତ୍ସବ ହେବ। ତେଣୁ ଏ ସବୁ ଉତ୍ସବକୁ ପ୍ରୋତ୍ସାହନ ଦେବା ପାଇଁ ଆମର ଦୁଇ ଭାଇ ଏଠି ପାଖରେ ଛିଡ଼ା ହେଇଛନ୍ତି। ଜଣେ ଅର୍ଥନୈତିକ ଦୃଷ୍ଟିରୁ ସମୃଦ୍ଧ, ଆଉ ଜଣେ କଳା ଦୃଷ୍ଟିରୁ ସମୃଦ୍ଧ। ତେଣୁ ଦୁଇ ଜଣଙ୍କ ବିନା କୌଣସି ଉତ୍ସବ ସଫଳ ହେବ ନାହିଁ। ତେଣୁ ମୁଁ ବହୁତ ଖୁସି ଏ ଦୁଇ ଜଣଙ୍କ ମଝିରେ ମୁଁ ଏଠି ଛିଡ଼ା ହେଇଛି ଏବଂ ଆଶା କରୁଛି ଏମାନଙ୍କର ପ୍ରୋତ୍ସାହନ ଏମିତି ଆମମାନଙ୍କ ପ୍ରତି, ଆମ କଳାକାରମାନଙ୍କ ପ୍ରତି ଜାରି ରହିବ। ବହୁତ ବହୁତ ଧନ୍ୟବାଦ।